ସେୟାର ମାର୍କେଟକୁ କରୋନା ଘାଟା। ଆଜି ଦ୍ୱିତୀୟ ଦିନରେ କାରବାର ଆରମ୍ଭରୁ 3000 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। 9000 ତଳେ ନିଫ୍ଟି ସୂଚକାଙ୍କ। 45 ମିନିଟ୍ ପାଇଁ କାରବାର ଠପ୍। ବିଶ୍ୱର ଅନ୍ୟାନ୍ୟ ବଜାରରେ ବି ସମାନ ଅବସ୍ଥା। ଦେଶରେ ପ୍ରଥମ କରୋନା ମୃତ୍ୟୁ। କର୍ଣ୍ଣାଟକ କାଲବୁରାଗିରେ 76 ବର୍ଷୀୟ ବୃଦ୍ଧଙ୍କ ଜୀବନ ନେଲା କୋଭିଡ-19। ଏପଟେ କରୋନା ଆତଙ୍କ ପରେ ବିଶ୍ୱବ୍ୟାପୀ ବଢୁଛି ନମସ୍ତେ ଟ୍ରେଣ୍ଡ। ଭାରତୀୟ ସଂସ୍କୃତିକୁ ଆପଣାଉଛନ୍ତି ଆମେରିକା, ଫ୍ରାନ୍ସ, ବ୍ରିଟେନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। କରୋନା ସମ୍ପର୍କିତ ପ୍ରତିଷେଧକମୂଳକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ବସୁଛି ବୈଠକ। ପିଲା ଓ ଭିତ୍ତିଭୂମି ନଥିବାରୁ ମିଶିବେ ରାଜ୍ୟର 11,000ରୁ ଅଧିକ ସ୍କୁଲ। 20ରୁ କମ୍ ଛାତ୍ରଛାତ୍ରୀ ଥିବା 6340 ବିଦ୍ୟାଳୟରେ ଝୁଲିବ ତାଲା। ନିଷ୍ପତ୍ତି ନେଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ବିଭିନ୍ନ ଦାବିରେ କୋରାପୁଟ ଲକ୍ଷ୍ମୀପୁର ଥାନା ଘେରାଉ କଲା କଣିଙ୍ଗାମାଳି ସୁରକ୍ଷା ମଞ୍ଚ। ସାରା ରାତି ଥାନା ଘେରାଉ ସହ ଧାରଣାରେ ଶହ ଶହ ଆନ୍ଦୋଳନକାରୀ। ଭତ୍ତା ବଣ୍ଟନରେ ଅନିୟମିତତା ଓ ଘରୋଇ କମ୍ପାନୀର ଏକଛତ୍ରବାଦ କାର୍ଯ୍ୟକଳାପକୁ ବିରୋଧ।